ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। କୋରାପୁଟ ଜିଲ୍ଲାପାଳ ବନ୍ଧୁଗାଁ ବ୍ଲକ ଗସ୍ତ କରି ସରକାରୀ ହାଇସ୍କୁଲର ସ୍ମାର୍ଟ ଶ୍ରେଣୀ ଗୃହ, ଏସେଢା ଗ୍ରାମର ଲିମନ ଗ୍ରାସ ୟୁନିଟି ଓ ଆଲମାଣ୍ଡା ଝଞ୍ଜାବତୀ ନଦୀ ଉପରେ ତିଆରି ହେଉଥିବା ବ୍ରିଜ ବୁଲି ଦେଖିଲେ। ଆଜି କୋରାପୁଟ ଜିଲ୍ଲାପାଳ ମହମ୍ମଦ ଅବଦୁଲ ଅଖ୍ତର ବନ୍ଧୁଗାଁ ବ୍ଲକ ଗସ୍ତ କରି ବିଭିନ୍ନ ସ୍ଥାନରେ ଚାଲୁଥିବା ଉନ୍ନତିମୂଳକ କାମଗୁଡ଼ିକୁ ବୁଲି ଦେଖିଥିଲେ। ଜିଲ୍ଲାପାଳ ବନ୍ଧୁଗାଁ ସରକାରୀ ହାଇସ୍କୁଲଠାରେ ଯାଇ ସ୍ମାର୍ଟ ଶ୍ରେଣୀ ଗୃହ ବୁଲି ଦେଖିବା ସହିତ ବିଡିଓ ଶ୍ରୀ ଆକାଶ ପଟ୍ଟନାୟକ, ଏଇ ଶ୍ରୀ ଡି ନାରାୟଣ ଓ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ରଶ୍ମିତା ସେଠୀଙ୍କୁ ସ୍ମାର୍ଟ ଶ୍ରେଣୀ ଗୃହରେ ଅନେକ କାମ ଯଥା ଶୀଘ୍ର କରି ଶେଷ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ହାଇସ୍କୁଲ ଅଫିସ କୋଠରୀ ଭାଙ୍ଗିବା, ଖେଳ ପଡ଼ିଆ ଘାସ ଲଗାଇ କାମ ଶେଷ କରିବା, ସ୍କୁଲ ଭିତରେ ମାଟି ଉଚ୍ଚା କରି ଘାସ ଲଗାଇବା, ସ୍ମାର୍ଟ କ୍ଲାସ ରୁମ୍ ଉପର ମହଲା ରୁମ୍ ଯିବା, ପାହାଚ ଉପରେ ବର୍ଷା ପାଣି ନ ପଡ଼ିବା, ଟିଣ ଦେବା, କିଛି କୋଠରୀ ଭିତରେ ଲାଗିଥିବା ମାର୍ବଲ ବଦଳାଇବା ଓ ସ୍କୁଲ ଗେଟ୍ ଉପରେ ଯାଇଥିବା ଗଛର ଡାଳକୁ ହାଣିବା ସହିତ ଅନେକ କାମ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଏସେଢା ଗ୍ରାମର ରାସ୍ତା କଡ଼ରେ ଥିବା ଲିମନ ଗ୍ରାସ ୟୁନିଟ୍ ଦେଖିଥିଲେ ଏବଂ ଆନ୍ଧ୍ରପ୍ରଦେଶ ଓ ବନ୍ଧୁଗାଁ ବ୍ଲକକୁ ସଂଯୋଗ କରୁଥିବା ଆଲମଣ୍ଡ ଝଞ୍ଜାବତୀ ନଦୀ ଉପରୁ ଆଜକୁ 4 ବର୍ଷ ଧରି ତିଆରି ହୋଇଥିବା ବ୍ରିଜ ନିର୍ମାଣ କାମ ଦେଖିବା ସହିତ କାମକୁ ତ୍ୱରାନ୍ୱିତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ବନ୍ଧୁଗାଁରୁ ଉତ୍ତମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।